Friends, good morning and happy Holi again and again. ଆଶା କରୁଛି ଆପଣମାନେ ସମସ୍ତେ ବହୁତ enjoy କରିଥିବେ ହୋଲିକୁ। ଆଉ ମୁଁ କ'ଣ କରିବି, ମୋର ତ duty ଥିଲା। ଏମିତି just ଟିକେ ଟିକେ ଆମେ family members ମୁହଁରେ ଲଗା ଲଗି ପଳାଇଥିଲୁ। ଘରେ ସମସ୍ତଙ୍କୁ wish କରିଦେଇଥିଲି। ଆଉ ଆଶା କରୁଛି ଆପଣମାନେ ବହୁତ enjoy କରିଥିବେ ହୋଲିକୁ। ଆଉ କେମିତି ଅଛନ୍ତି ସମସ୍ତେ? ନିଶ୍ଚୟ ଭଲରେ ଥିବେ। ଭଗବାନଙ୍କ ଦୟାରୁ ସମସ୍ତେ ଏମିତି ଭଲରେ ରୁହନ୍ତୁ, ହସୁଥାନ୍ତୁ, ହସଉଥାନ୍ତୁ ଆଉ ଖୁସିରେ ରୁହନ୍ତୁ, ସମସ୍ତଙ୍କୁ ଖୁସିରେ ରଖନ୍ତୁ ଆଉ safe ରୁହନ୍ତୁ। ଆଉ ମୁଁ ବି ବହୁତ ଭଲରେ ଅଛି ଆଉ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆଉ ଆଜି ହେଉଛି ହୋଲିର blog, ମାନେ evening time. ଆମେ ପଳେଇ ଆସିଛୁ ଅଫିସରୁ ଦୁଇ ଜଣ ଯାକ। ତ ଆସିକି ମୁଁ କ'ଣ କରୁଛି ନା, ଏଠି ବସଉଛି, କ'ଣ ବସଉଥିଲି? ହଁ, ଦହିବରା ଆଳୁଦମ କରିବି ବୋଲି ଭାବିଥିଲି, ତ planning କରିଥିଲି। ତ ମଟର ଭିଜେଇ ଦେଇଥିଲି, ମଟର ତାକୁ ସିଝେଇ ଦେଲି, ଆଳୁକୁ ବି ସିଝେଇ ଦେଲି, ତ ପିଠଉ ବାଟିଦେଲି। ବାସ୍, ଏବେ ତରକାରୀ preparation କରିବି। ତରକାରୀ ପାଇଁ ମସଲା ମୁଁ ନେଇଯାଇଥିଲି। ଆଳୁ କଷା, ଆଳୁଦମ ପାଇଁ ଆମର ଚାରୁମଗଜ, ପୋସ୍ତ, ଧନିଆ, ନା ଧନିଆ ପତି ନୁହେଁ, ଆମର tomato, ଶୁଖିଲା ଲଙ୍କା, ଜିରା, ଗୋଟା ଜିରା ଆଉ ଅଦା, ରସୁଣ, ପିଆଜ ଆକୁ ସବୁ ବାଟି ଦେଇଥିଲି। ବାଟି ଦେଇକି ମସଲା ତେଲ ଦେଇ ଦେଇଥିଲି କଡ଼େଇରେ। ତେଲ ଦେଇ ସାରିଲା ପରେ, ତେଲ ଗରମ ହେଲା ପରେ ଅଳ୍ପ ଟିକେ ଚିନି, ଯେମିତି ମୁଁ ଦିଏ ଆପଣମାନେ ସମସ୍ତେ ଜାଣିଥିବେ, ଚିନି ଅଳ୍ପ ଟିକେ ଦେଇଦେଲି। ତାପରେ ମସଲା ଦେଇଦେଲି। ମସଲା ଦେଇ ଦେଇକି ମୁଁ ତାକୁ ଏବେ ଭଲସେ ଗୋଳେଇବି ଯେପର୍ଯ୍ୟନ୍ତ ମସଲା କଷି ନ ହେଇଛି। ମସଲା କଷି ହେଇଗଲା ପରେ ମୁଁ ଆଳୁ ଯାହା ସିଝେଇକି ରଖିଥିଲି ତାକୁ ଦେଇଦେବି। ବାସ୍, ଯେତିକି ମୋର ଗ୍ରେଭିନେସ୍ ରଖିବା କଥା ସେତିକି ପାଣି ଦେଇକି ତାପରେ ଆଳୁଦମକୁ ମୋର ready କରିଦେବି। ସେତେ ପର୍ଯ୍ୟନ୍ତ ବ୍ଲଗ୍ଟିକୁ enjoy କରନ୍ତୁ। ତାପରେ ମୁଁ ଦେଇ ଦେଇଥିଲି Kashmir chilli powder ଆଉ ଆମର ଚଣା powder. ଯେହେତୁ ମୋ ପାଖରେ ଆଳୁ କଷା ଆଳୁଦମର ମସଲା ନଥିଲା, ଚଣା powder ଟିକେ ଦେଇଦେଲି। ଆଉ ସେପଟେ ମୁଁ ଜିରା ଆଉ ଲଙ୍କାର ମସଲା ବନେଇବା ପାଇଁ ଜିରା ଆଉ ଆମର ଶୁଖିଲା ଲଙ୍କାକୁ ଟିକେ ଭାଜି ନେବି। ଭାଜି ଦେଲା ପରେ ତାକୁ chop କରି, ମାନେ grinding କରିବିନି, ତାକୁ ଏମିତି ହେମଦସ୍ତାରେ ଛେଚି ନେବି। ଆଉ ଏପଟେ ଯେଉଁ ଦେଖୁଛନ୍ତି, ଏପଟେ ମୁଁ rasgulla ବନେଇବା ପାଇଁ ଛେନାକୁ ଛିଣ୍ଡି ଦେଇଛି। 1 litre କ୍ଷୀର ଆଣିଥିଲି, ତାକୁ ଛିଣ୍ଡି ଦେଇଛି। Preparation କରିଲା ବେଳେ ଆପଣଙ୍କ ସହିତ ନିଶ୍ଚୟ share କରିବି। ଭିଡ଼ିଓଟିକୁ enjoy କରନ୍ତୁ। ଆଳୁଦମ ତ ହେଇଗଲା। ଏବେ ମଟର ତରକାରୀ ବନେଇବା ପାଇଁ ମୁଁ କଡ଼େଇକୁ ସଫା କରିଦେଲି, clean କରିଦେଲି। ପକାଇଲି ସେଥିରେ ସୋରିଷ ତେଲ। ବେଶୀ ସୋରିଷ ତେଲ ବହୁତ ବଢ଼ିଆ ବାସ୍ନା ଆସିବ। ତ ହଁ, ସୋରିଷ ତେଲ ଦେଇଦେଲି। ସୋରିଷ ତେଲ ଦେଲା ପରେ, ହଁ, ଆଉ ଗୋଟେ ଜିନିଷ ଆପଣଙ୍କୁ କହିବାକୁ ଭୁଲିଯାଇଛି। ଆଳୁ କଷା ମୋର ready ହେଇଗଲା ପରେ ସେଥିରେ ମୁଁ ଅଳ୍ପ କଞ୍ଚା ସୋରିଷ ତେଲ ଟିକେ ପକାଇଥିଲି ବାସ୍ନା ହେବା ପାଇଁ। ଦେଖିବେ, ବହୁତ ବଢ଼ିଆ ବାସ୍ନା ଆସିବ। ତ ମୁଁ ଏଇଠି ସୋରିଷ ତେଲ ପକାଇଲା ପରେ ଅଳ୍ପ ଟିକେ ଚିନି ପକାଇଦେଲି, ଯେମିତିକି ମୁଁ ପକାଏ। ଆଉ ଗୋଟେ ଦେଖନ୍ତୁ, rasgulla ପାଇଁ ମୋର ଛେନା preparation କରିଦେଇଛି। ଦଳିଲା ସମୟରେ ଆପଣଙ୍କ ସହିତ କଥା ହେବି। ଆଉ ଏବେ ତରକାରୀ ଲାଇନ୍କୁ ଯିବା। ତରକାରୀ ବସେଇବା ପାଇଁ ମୁଁ ମସଲା ବି ବାଟି ଦେଇଥିଲି। ମସଲା ପାଇଁ ବାଟିଥିଲି ଅଦା, ରସୁଣ, ଲଙ୍କା, ଶୁଖିଲା ଲଙ୍କା, ଜିରା, ଗୋଟା ଜିରା, tomato, ପିଆଜ ସବୁକୁ ବାଟି ଦେଇଥିଲି। ଟିକେ ଚିନି, ଆମର ଚିନି ସିଝିଗଲା ପରେ, ମାନେ ସରି, ଚିନି ଟିକେ ରେଡ଼ିସ୍ colour ହେଲା ପରେ ମୁଁ, ସରି, ଏଇଟା ମୁଁ ଆଳୁ କଷା କରୁଛି। ପ୍ରଥମେ ଆପଣଙ୍କ ସହିତ share କରିଦେଇ, ସେଇଟା ଯେଉଁଟା କରିଥିଲି ସେଇଟା ମଟର ତରକାରୀ ଥିଲା। ସେଥିରେ plain ମସଲା ଦେଇଥିଲି, ଅଦା, ରସୁଣ, ଗୋଟା ଧନିଆ, tomato, ପିଆଜ ବାଟିକି ଦେଇ ଦେଇଥିଲି। ଆଉ ଏଠି ଯେଉଁଟା କରୁଛି, ଏଇଟା ଆଳୁ କଷା ପାଇଁ preparation. ଆଳୁ କଷା ପାଇଁ ମୁଁ ନେଇଛି ପୋସ୍ତ, ଚାରୁମଗଜ, tomato, ଅଦା, ରସୁଣ, ଶୁଖିଲା ଲଙ୍କା, ପିଆଜ ଆକୁ ସବୁ ବାଟି ଦେଇଛି, ତାକୁ ଦେଇଦେବି। ଦେଇଦେଲା ପରେ Kashmir chilli powder ଟିକେ ଦେଇଦେବି। Chilli powder ଦେଲା ପରେ ଟିକେ ମସଲା, ଗରମ ମସଲା, ସରି, ସବଜି ମସଲା ଦେଇଦେଲା ପରେ ତାକୁ ଟିକେ କଷି ହେବି ଆଳୁକୁ। ତାପରେ କଷିବି, ତାପରେ ପାଣି ଦେଇଦେବି ଯେତିକି ମୋର ପାଣି ରଖିବା କଥା। ତାପରେ ମୋ ତରକାରୀ ବନିକି ready.
କରିବି। ସେପଟେ ଆଳୁ କଷା ବସିଛି। ତ ଏଠି ଛେନାରେ ମୁଁ ଟିକେ Gujarati powder ଟିକେ, ମାନେ ମୋ ପାଖରେ ଥିଲା। ଆପଣଙ୍କ ପାଖରେ Gujarati ଥିଲେ, ଯଦି ଗୋଟା Gujarati ଅଛି, ତାକୁ ଟିକେ ଛେଚି ଦେଇକି ତାକୁ ଟିକେ ଦେଇଦିଅନ୍ତୁ ଆ ଦେହରେ, ମାନେ ଛେନାରେ। ଛେନାରେ ପକାଇ ସାରିଲା ପରେ ଅଳ୍ପ just ମଇଦା, just coating ପାଇଁ, ମାନେ ଯେହେତୁ ଫିଟି ନ ଫିଟିବା ପାଇଁ ଛେନାଟା ମୁଁ just ଆମର ମଇଦା ଦେଉଛି। ଆପଣ ଯେତିକି ମାନେ ପୁରା just କମ୍ levelling, ମାନେ ଲେଭେଲର ଦେବେ, ଜମା ଅଧିକ ଦେବେନି। ସେଇଟା ମାନେ ମୋଟା ହେଇଯିବ। ମଇଦା ଅଂଶ ଅଧିକା ରହିଗଲେ ଛେନା ଅଂଶ କିଛି ବି ଲାଗିବନି। Just ଟିକେ coating ରହିବା ପାଇଁ, ନ ଭାଙ୍ଗିବା ପାଇଁ just ଟିକେ ଦେବେ। ତାକୁ ବାସ୍ ଏମିତି ଦଳିବେ ଯେପର୍ଯ୍ୟନ୍ତ ଆପଣଙ୍କର କ'ଣ ହେଇଛି ନା ଅଟା ଭଳିଆ ଯେପର୍ଯ୍ୟନ୍ତ ସେ ନ ରହିଛି। ଏବେ ଯେ କିନ୍ତୁ ଛେନାଟା କେମିତି ଖୋଲା ଖୋଲା ଅଛି, ସେ ଯେତେ ପର୍ଯ୍ୟନ୍ତ ଆପଣଙ୍କର ଗୋଟା ନ ରହିଛି, ମାନେ ଏଠି ଦେଖି ନିଅନ୍ତୁ, ଛେନାଟା ପୁରା ଯେପର୍ଯ୍ୟନ୍ତ ଗୋଟେ ମାନେ ଗୁଳା ଭଳିଆ ସେ ଆପଣଙ୍କୁ ଲାଗିଯିବ, ଗୋଟେ ଗୁଳା ପର୍ଯ୍ୟନ୍ତ ଯେପର୍ଯ୍ୟନ୍ତ ନ ହେଇଛି ସେ ପର୍ଯ୍ୟନ୍ତ ଆପଣ ତାକୁ ଦଳୁଥିବେ ଏମିତି। ସେପଟେ ଯେଉଁ ପିଠଉ ବାଟିକି ରଖିଥିଲି, ପିଠଉକୁ କ'ଣ କଲି, ତା ଦେହରେ ଅଳ୍ପ ଟିକେ କାଢ଼ିଦେଲି, ସୁଜି add କରିଦେଲି ତା ଦେହରେ। ପୁରା ବହଳିଆ ବହଳିଆ କରିକି ତାକୁ ବରା ପାଇଁ ପକାଇଦେଲି। ବରା ପାଇଁ ଏପଟେ କ'ଣ କଲି, ଦହିରେ ଛୁଙ୍କ ଦେବା ପାଇଁ ମୁଁ ତେଲ ଦେଇଦେଲି। ତେଲ ଦେଇକି ଭୃସଙ୍ଗ ପତ୍ର, ପଞ୍ଚଫୁଟଣ, ଗୋଟା ଜିରା, ଶୁଖିଲା ଲଙ୍କାକୁ ଦେଇଦେଲି, ଅଦା ଟିକେ ଛେଚିକି ଦେଇଦେଲି। ସେଇଟା ଟିକେ ଫୁଟିଗଲା ପରେ ମୁଁ ସେଇ ଦହି ଉପରେ ଦେଇଦେଲି। ତ ମୁଁ ଏଠି କ'ଣ କଲି, ଛେନାକୁ 15-20 minute ଦଳିଲା ପରେ ଛେନାର size ମାନେ ତାକୁ ଗୋଲ ଗୋଲ କରିଦେଇଥିଲି। ରସ ପାଇଁ, ସର ପାଇଁ, ସରି, ରସ ପାଇଁ ଏଠି ପାଣି ନେଇ ନେଇଥିଲି। ପାଣିରେ Gujarati ଗୁଣ୍ଡ ଦେଇ ଦେଇଥିଲି, ତାପରେ ଚିନି ସ୍ୱାଦ ଅନୁସାରେ ଦେଇ ଦେଇଥିଲି। ତାପରେ ଏଠି ମୋର colour add କରିବା ପାଇଁ ମୁଁ ଏଇ ଲିକ୍ୱିଡ଼ଟା ଦେଇଥିଲି। ଆପଣଙ୍କ ପାଖରେ ଯଦି କେଶର ଥିବ, ଆପଣ କେଶର ଦେଇପାରିବେ। ତାପରେ ଦେଖିନିଅନ୍ତୁ, 15-20 minute ହେଇଗଲା ପରେ ମୋର rasgulla ଠିକ୍ shape ହେଇଯାଇଛି, size, colour ବହୁତ ବଢ଼ିଆ ଆସିଛି, soft ବି ବହୁତ ବଢ଼ିଆ ହେଇଥିଲା। Medium ଫ୍ଲେମ୍ରେ ରଖିକି ଆପଣ କରିବେ। ଆଉ ଏଇଠି ଦେଖିନିଅନ୍ତୁ ମୋର ଦହିବରା, final look ଦହିବରାର। ଏଇଠି ରହିଲା ଆଳୁ କଷା, ଦହିବରା, ମଟର ତରକାରୀ। ଆଉ ଏଠି ମୋର ସବୁ preparation ପାଇଁ ସବୁ ସାମାନ ରହିଲା। ତ ଭିଡ଼ିଓଟିକୁ ଏଇଠି and କରୁଛି। ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, like କରିବେ, share କରିବେ ଆଉ subscribe କରିବେ ନିଜ channel, ମାନେ ନୂଆ ଯଦି ଥିବେ। ରହୁଛି।